ପୂର୍ବତନ ଉପବାଚସ୍ପତି ତଥା ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କ ପରଲୋକ। ଖଣ୍ଡପଡ଼ା ଗଡ଼ର ରାଜା ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ଗତ କିଛିଦିନ ହେବ ସେ ଅସୁସ୍ଥ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ସେ 1980, 1985, 1995ରେ ତିନି ଥର ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତେବେ ଆଜି ତାଙ୍କ ବାସଭବନରେ ଅନେକ ନେତା, ସାହିତ୍ୟିକ ଓ ବନ୍ଧୁ ପରିଜନ ଶେଷ ଦର୍ଶନ କରିଛନ୍ତି। ଏହାପରେ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କ ପାର୍ଥିବ ଶରୀର ବିଧାନସଭା ନିଆଯାଇଛି।
ଘରର ମୁରବୀ, ଆମ ପରିବାରର ଖଣ୍ଡପଡ଼ା ପୂର୍ବତନ ଗଡ଼ଜାତର ମୁରବୀ, ତାଙ୍କର ଆଜି ଦେହାନ୍ତ ହେଇଛି। ଗୋଟେ ଯୁଗର ଅନ୍ତ ହେଇଛି। ସିଏ ସ୍ୱର୍ଗତ ରାଜା ହରିହର ସିଂଙ୍କର ଏକମାତ୍ର ପୁତ୍ର ଥିଲେ। ଗଣତନ୍ତ୍ର ଭାରତ ଗଣତନ୍ତ୍ରରେ ପ୍ରକ୍ରିୟାରେ ଭାଗ ନେଇକରି ତିନି ତିନି ଥର ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିଛନ୍ତି। ମନ୍ତ୍ରୀ ମଧ୍ୟ ବି ରହିଛନ୍ତି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ମଧ୍ୟ ରହିଛନ୍ତି। କେବଳ ଏକ ରାଜନୈତିକ ଲସ୍ ଏହା ନୁହେଁ, ଏହା ଆମ ପରିବାର ପାଇଁ ଆଉ ଗଣିତ ତାଙ୍କୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଆଉ ଗୋଟେ ପୁଅ ଉପରୁ ବାପାର ଯେଉଁ ହାତ ଉଠିଯାଏ, ୟାର ଅନୁଭବ କହିହେବନି କିଛି। କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହନ୍ତୁ।
ସଂଗଠକ ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କୁ ଏକାଠି କରୁଥିଲେ। ଜାନକୀ ବାବୁ ତାଙ୍କୁ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ବି ଭଲ ପାଆନ୍ତି। ଖୁବ୍ ଭଲ ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ।